ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆସିଛି ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ। ଏଇ ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ, ମାନେ ଆରମ୍ଭରୁ କିପରି ଆପଣ ଆବେଦନ କରିବେ, ଏଇଭଳି ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ତହସିଲ ଅଫିସ ତରଫରୁ ଆସିଥିବା ଜବ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଛି ଏବଂ ଭିଡ଼ିଓ ଶେଷରେ ଯେଉଁ ଛୋଟିଆ ପ୍ରଶ୍ନଟି ପଚାରିଛି, ତାର ଉତ୍ତର ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆସିଛି ବହୁତ ସାରା ନିଯୁକ୍ତି ସୁଯୋଗ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆକ୍ଚୁଆଲି କେଉଁ କେଉଁ ବିଦ୍ୟାଳୟରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିପାରିବେ, ତା ଛଡ଼ା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଏଇ ପୋଷ୍ଟରେ ଆବେଦନ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନରେ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ। ତା ଛଡ଼ା ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତ ଭିଡ଼ିଓରେ ଗୋଟେ ଛୋଟ ବା ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟ thank you ଲେଖିଦିଅନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓକୁ ଆଗକୁ ବଢ଼େଇବା। ଯେମିତି ମୁଁ କହିଲି, ଓଡ଼ିଶାର ବିଭିନ୍ନ ସ୍କୁଲରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆର୍ମି ପବ୍ଲିକ ସ୍କୁଲରେ ମଧ୍ୟ 8700ଟି ନିଯୁକ୍ତି ଆସିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଲେଖାଯାଇଛି ଆର୍ମି ପବ୍ଲିକ ସ୍କୁଲ ରିକ୍ରୁଟମେଣ୍ଟ, ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଏହା ବି ଜାଣିଥିବେ ଯେ ଆପଣଙ୍କର ଯେଉଁ NVS ଅଛି ବା ନବୋଦୟ ବିଦ୍ୟାଳୟ ଅଛି, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ମଧ୍ୟ ବହୁତ ସାରା ନନ୍ ଟିଚିଂ ଷ୍ଟାଫ୍ ପାଇଁ ନିଯୁକ୍ତି ଆସିଛି। ଆପଣ ତା ପାଇଁ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼େଇବା। ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆସିଛି। ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ଅଛି ଏବଂ ଆପଣଙ୍କ କ୍ୱାଲିଫିକେସନ ଦଶମ, +2, +3, B.Ed, PG କିଛି ବି ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଆବେଦନ ଆପଣଙ୍କର ଅଲରେଡି ଷ୍ଟାର୍ଟ ହେଇଯାଇଛି ଏବଂ ବହୁତ ଜଲ୍ଦି ଶେଷ ହେଇଯିବ। ଯଦି ଆପଣ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ତ କହିବି ଆପଣ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। କି ପାଇଁ ନା ଆବେଦନ କରିବା ପାଇଁ ଆପଣଙ୍କୁ ଏଠି ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯେଉଁ ଆପଣଙ୍କୁ ମୁଁ ଜବ୍ ଗୁଡ଼ିକ କହିବି, ସେଠି ପ୍ରାୟ ଅଧିକାଂଶ ଗୁଡ଼ିକ ଆପଣ ଇମେଲ ଦ୍ୱାରା ହିଁ ଆବେଦନ କରିବେ। ତାମାନେ ଆପଣଙ୍କୁ ଏଠି ଅଫଲାଇନରେ ମଧ୍ୟ ବା ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିବା ପାଇଁ ପଡ଼ିବନି। ସିଲେକ୍ସନ କିପରି ହେବ? ଫ୍ରେଣ୍ଡ, ଯେମିତି ଆପଣ ଥମ୍ବନେଲରେ ଦେଖିଥିବେ, ମୁଁ ଲେଖିଛି ଯେ କୌଣସି ପ୍ରକାର ପରୀକ୍ଷା ହେବନି, କେବଳ ଇଣ୍ଟରଭ୍ୟୁ ବେସିକ୍ରେ ହିଁ ଆପଣଙ୍କର ଏଠି କ'ଣ ହେବ ନା ସିଲେକ୍ସନ ହେବ। ତା ଛଡ଼ା ଯଦି ଆପଣ ବ୍ଲକ୍ ୱାଇଜ୍ ଜବ୍ ଜାଣିବା ପାଇଁ ଯାଉଛନ୍ତି, ଦେଖନ୍ତୁ ଲେଖାଯାଇଛି "Click here for block wise jobs"। ଆପଣ ଆ ଉପରେ କ୍ଲିକ୍ କରିକି ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଦେଖନ୍ତୁ, ଏଠି ଯେଉଁ ଆପ୍ଲାଏ ଲିଙ୍କ ଅଛି, ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଆପଣଙ୍କୁ ଗୋଟେ ଭିଡ଼ିଓରେ ବହୁତ ସାରା ଜବ୍ ବିଷୟରେ କୁହେ ବା ବହୁତ ସାରା ଜବ୍ର ଇନଫର୍ମେସନ୍ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ଦିଏ। କି ପାଇଁ ନା ମୁଁ ସବୁବେଳେ ଚାହେଁ ଆପଣମାନଙ୍କ ସମୟ ବଞ୍ଚୁ ଏବଂ ଗୋଟେ ଭିଡ଼ିଓରେ ଆପଣମାନେ ବହୁତ ସାରା ଜବ୍ର ଇନଫର୍ମେସନ୍ ପାଇପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ସ୍କୁଲ ତରଫରୁ ଯେଉଁ ଜବ୍ ଗୁଡ଼ିକ ଆସିଛି, ତାକୁ ମୁଁ ଆପଣଙ୍କୁ ଗୋଟେ PDFରେ କହିଦେଇଛି ବା ଗୋଟେ PDFରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେଇଛି। ଆପଣ କେବଳ ଏଇ PDFଟିକୁ ଡାଉନଲୋଡ୍ କରିକି ସବୁ ଜବ୍ର ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ଯେଉଁ ଜବ୍ ଆସିଛି, ତାହା ଆପଣଙ୍କର ଦେଖନ୍ତୁ, ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳରୁ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଦିଲ୍ଲୀ ପବ୍ଲିକ ସ୍କୁଲ ମାନେ ଆପଣଙ୍କୁ ଦିଲ୍ଲୀରେ ଜବ୍ କରିବା ପାଇଁ ପଡ଼ିବ। ସେମିତି କିଛି ନୁହେଁ ଫ୍ରେଣ୍ଡସ୍, ଏଟା ଆପଣଙ୍କର ଢେଙ୍କାନାଳରେ ଆସିଛି, DPS ତରଫରୁ ଆସିଛି, PGT ପାଇଁ ଆସିଛି। ଦେଖନ୍ତୁ କୋଉ କୋଉ ପୋଷ୍ଟ ଆସିଛି। PGT ମାନେ ଯଦି ଆପଣ PG with B.Ed clear କରିଥିବେ ବା ଆପଣଙ୍କର PG with B.Ed ଥିବ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେମିତି ଫ୍ରେଣ୍ଡସ୍, TGT ଅଛି। TGT ମାନେ କ'ଣ ନା ଆପଣଙ୍କର ଦେଖନ୍ତୁ ଏଠି ଯେଉଁ ଗ୍ରାଜୁଏସନ୍ ୱିଥ୍ B.Ed ଥିଲେ ଆପଣ TGT ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, PRT କ'ଣ? PRT ହେଉଛି ଆପଣଙ୍କର +2 ୱିଥ୍ ଯଦି ଆପଣଙ୍କର CT ଥିବ, ତାହେଲେ ଆପଣ PRT ପାଇଁ ଆବେଦନ କରିପାରିବେ। ତା ଛଡ଼ା friends, nurse, accountant, market executive ଏଇସବୁ ପଦବୀ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ସାଲେରୀ ମଧ୍ୟ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଆପଣ ସିମ୍ପଲି ଗୋଟେ ବାୟୋଡାଟା ଆଣନ୍ତୁ। ଯଦି ଆପଣଙ୍କ ପାଖରେ ବାୟୋଡାଟା ନାହିଁ, ମୁଁ ମଧ୍ୟ ଡେସ୍କ୍ରିପସନରେ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ କରିଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଠୁ ବାୟୋଡାଟା ପାଇଯିବେ। ଆପଣ ସିମ୍ପଲି ଗୋଟେ ବାୟୋଡାଟା ଆଣନ୍ତୁ। ସେଠି ଆପଣଙ୍କର ନିଜର ଯେଉଁ ଯାହା ବି ଅଛି କ୍ୱାଲିଫିକେସନ କିମ୍ବା ଆପଣଙ୍କର ଏକ୍ସପିରିଏନ୍ସ କିଛି ବି ଅଛି, ତାକୁ ଆପଣ ଦେଇକି ଏଠି ଯେଉଁ ଇମେଲ ID ଅଛି ଦେଖନ୍ତୁ, recruitment@dpsdhenkanal.ac.in, ଆପଣ ଏଇ ଆଡ୍ରେସରେ କ'ଣ କରନ୍ତୁ ଫ୍ରେଣ୍ଡସ୍, ପଠେଇ ପାରିବେ। କେବେ ପଠେଇବେ ନା ଆପଣଙ୍କୁ 30 ଜାନୁଆରୀ ପୂର୍ବରୁ ଏଠି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତା ଛଡ଼ା ଯେଉଁ ପିଲାମାନେ ସର୍ଟଲିଷ୍ଟେଡ୍ ହେବେ, ତାଙ୍କୁ ଦେଖନ୍ତୁ ଏଠି ଲେଖା ହେଇଛି କଲ୍ ଇଣ୍ଟରଭ୍ୟୁ ଦ୍ୱାରା ତାଙ୍କୁ ଏଠି ଜଣାପଡ଼ିବ। ଇଏ ତ ଗଲା ଫ୍ରେଣ୍ଡସ୍ ଆମର ପ୍ରଥମ। ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ସେଣ୍ଟ ଜାଭିୟର ସ୍କୁଲ CDA Cuttack ତରଫରୁ ଆପଣଙ୍କର ଆସିଛି। ଏଠି ଆପଣଙ୍କର assistant teacher mathematics, science, English, computer science ଏବଂ PET ପାଇଁ ମଧ୍ୟ ଆସିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଯେଉଁ ଲେଖା ହେଇଛି ଆପଣଙ୍କର ପିଅନ, ପିଅନ ପାଇଁ ଆପଣଙ୍କର ଦେଖନ୍ତୁ 10th pass ଦରକାର। ଯଦି ଆପଣ 10th pass କରୁଛନ୍ତି, ତାହେଲେ ପିଅନ ପାଇଁ ଆବେଦନ କରିପାରିବେ। ଡ୍ରାଇଭର, କୁକ୍ ପାଇଁ ମଧ୍ୟ ଆପଣଙ୍କର ଅଷ୍ଟମ କିମ୍ବା ଦଶମ ପାସ୍ ଦରକାର। ସେମିତି ଫ୍ରେଣ୍ଡ ଦେଖନ୍ତୁ, ମାର୍କେଟ ଏକ୍ଜିକ୍ୟୁଟିଭ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଆପଣ ଡିଗ୍ରୀ କରିଛନ୍ତି ବା ଆପଣ ଏମକମ୍ କରିଛନ୍ତି, ବିକମ୍ କରିଛନ୍ତି, କିଛି ବି କରିଛନ୍ତି, ତାହେଲେ ଆପଣ ମାର୍କେଟ ଏକ୍ଜିକ୍ୟୁଟିଭ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଠି ବି ସେମ୍ ଯେଉଁ ଅଛି ଆପଣଙ୍କର ଆବେଦନ କ'ଣ କରିବେ ନା ନିଜର ଗୋଟେ ରେଜ୍ୟୁମ୍ କରନ୍ତୁ। ରେଜ୍ୟୁମ୍ ସହିତ ଆପଣଙ୍କର କିଛି ସାର୍ଟିଫିକେଟ୍, ଯେମିତିକି 10, +2, +3 ଯାହା ଅଛି, ତାକୁ ଆପଣ ଏଠି ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ଆପଣ ସିମ୍ପଲି ଇମେଲ୍ ଆଡ୍ରେସ୍ରେ ପଠାଇ ଦିଅନ୍ତୁ। ତା ଛଡ଼ା ଫୋନ୍ ନମ୍ବରରେ ମଧ୍ୟ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତୃତୀୟରେ ଯେଉଁ ଜବ୍ ଆସିଛି, ତାହା ବି ଆପଣଙ୍କର ଦେଖନ୍ତୁ ବହୁତ ସାରା ଆସିଛି, ଜବ୍ ଆସିଛି। ଏଠି ଆପଣଙ୍କର faculty in physics, chemistry, biology ବହୁତ ସାରା ଜବ୍ ଆସିଛି। ଏଠି ମଧ୍ୟ ଯଦି ଆପଣ ଏଠି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ marketing manager, tele calling executive, accountant, counsellor, marketing executive, ଏଠି ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଆସିଛି। ଆପଣ ଯେଉଁ ଆଡ୍ରେସ୍ ଏଠି ତଳେ ଅଛି, ଆପଣ ସେଇ ଆଡ୍ରେସ୍ରେ ଏହାକୁ ସିଭିକୁ ଭେଜେଇ ଆପଣ ପଠାଇ ଦିଅନ୍ତୁ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆନନ୍ଦପୁର କେଉଁଝରରୁ ଆସିଛି। ଏଟା ଆପଣଙ୍କର ଦେଖନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ଆସିଛି। ଏଠି ମଧ୍ୟ ଆପଣଙ୍କର ପୋଷ୍ଟ ଅଛି କ'ଣ ନା ଟିଜିଟି ପୋଷ୍ଟ ଅଛି। ତାମାନେ ଯଦି ଆପଣ ଗ୍ରାଜୁଏସନ ୱିଥ୍ ବିଏଡ୍ କରିଛନ୍ତି, ତାହେଲେ ଆପଣ ଦେଖନ୍ତୁ ଏଠି ଆପଣ ପକେଇ ପାରିବେ। କିପରି ଆବେଦନ କରିବେ ଫ୍ରେଣ୍ଡସ୍? ଯେମିତି ମୁଁ କହିଲି, ନିଜର ଗୋଟେ ବାୟୋଡାଟା ବନାନ୍ତୁ, ବାୟୋଡାଟାକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଯେମିତିକି 10, +2, ଆପଣଙ୍କର ବିଏଡ୍ ଡିଗ୍ରୀ, ତାକୁ ଆପଣ ନିଜ ମୋବାଇଲରେ ଯେଉଁ ଗୁଗୁଲ ଡକ୍ ସ୍କାନର ଅଛି ବା ଗୁଗୁଲ କାମ୍ ସ୍କାନର ଅଛି, ଯେକୌଣସି ସ୍କାନରେ ଆପଣ ସ୍କାନ କରନ୍ତୁ ଏବଂ ଏଠି ଯେଉଁ ଆପଣଙ୍କର ଦେଖନ୍ତୁ ଯେଉଁ ଇମେଲ୍ ଆଇଡି ଅଛି anandpur@oav.edu.in, ଆପଣ ଏଇ ଆଡ୍ରେସରେ 29 ତାରିଖ ଆଗରୁ ଆପଣ ଏହାକୁ ପଠେଇ ଦିଅନ୍ତୁ। ଏବଂ ସାଲେରୀ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଅଛି। 25,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଠି ଷ୍ଟାର୍ଟିଂ ସାଲେରୀ 25,000 ଅଛି। ଫ୍ରେଣ୍ଡସ୍, ତାପରେ ଯେଉଁ ଜବ୍ ଆସିଛି, ତାହା ଆପଣଙ୍କର ଦେଖନ୍ତୁ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଛି, ଯୋଉଟାକି ଆପଣଙ୍କର ଟାଙ୍ଗି କଟକରୁ ଆସିଛି। କ'ଣ କ'ଣ ଆସିଛି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଟିକେ ଝାପ୍ସା ଅଛି। ଆପଣ ଚାହିଁଲେ ଏହାକୁ ମଧ୍ୟ ନିଜ ମୋବାଇଲରେ ଭଲ ଦେଖାଯିବ। ଯେହେତୁ ମୁଁ ଲାପଟପରେ କରୁଛି, ଝାପ୍ସା ଦେଖାଯାଉଛି। ଦେଖନ୍ତୁ, କ୍ଲାର୍କ ପାଇଁ ଆସିଛି। କ୍ଲାର୍କ ଆପଣଙ୍କର କ'ଣ ନା ଆପଣ ଯଦି କିଛି ଗ୍ରାଜୁଏସନ କରିଛନ୍ତି ବା ଆପଣଙ୍କର +2 ଅଛି, ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ କ୍ଲାର୍କ ପାଇଁ ଆବେଦନ କରିପାରିବେ। ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ଯୋଉଟା ଅଛି, ଏଇଟା ଆପଣଙ୍କର ମାର୍କେଟ ଏକ୍ଜିକ୍ୟୁଟିଭ ପାଇଁ ଅଛି। ଯଦି ଆପଣ ଡିଗ୍ରୀ ପାସ୍ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଥାର୍ଡ ଆପଣଙ୍କର ଅଛି, ଦେଖନ୍ତୁ ଆକାଉଣ୍ଟାଣ୍ଟ ପାଇଁ ଅଛି। ଏଠି କେବଳ ବିକମ୍ ଷ୍ଟୁଡେଣ୍ଟ, ଯଦି ଆପଣ ବିକମ୍ କରୁଛନ୍ତି ଏବଂ ତା ସହିତ ଟାଲି ଉପରେ ଆପଣଙ୍କ ନଲେଜ ଅଛି, ତାହେଲେ ଆପଣ ଏଇ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। ସବୁଠୁ ବଡ଼ ହେଲା କଥା ହେଲା ଫ୍ରେଣ୍ଡସ୍, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ତାମାନେ କେବଳ ସେତିକି ନୁହେଁ ଯେ ଯୋଉ ଜିଲ୍ଲା ପାଇଁ ଆସିଛି ସେ ଜିଲ୍ଲାର ପିଲା, ସେମିତି କିଛି ନୁହେଁ ଫ୍ରେଣ୍ଡସ୍। ସବୁ ଜିଲ୍ଲାର ପିଲାମାନେ ଏଠି ଆପଣଙ୍କର କ'ଣ କରିପାରିବେ? ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ସେମ୍ ଜିନିଷ, ଆପଣ ନିଜର ସିଭିକୁ ଯେଉଁ ଦେଖନ୍ତୁ ଏଠି ଯେଉଁ ଇମେଲ୍ ଆଡ୍ରେସ୍ ଅଛି tetrahedronappointment2021@gmail.comରେ ଆପଣଙ୍କୁ ଏହାକୁ ପଠାଇବା ପାଇଁ ପଡ଼ିବ। ତା ଛଡ଼ା ଫ୍ରେଣ୍ଡ, ସବୁଠୁ ଶେଷରେ ଯେଉଁ ଜବ୍ଟି ଆସିଛି, ତାହା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୟାଗଡ଼ ତରଫରୁ ଆସିଛି। ଏଠି ମଧ୍ୟ ଦେଖନ୍ତୁ ପିଜିଟି, ଟିଜିଟି ଏବଂ କମ୍ପ୍ୟୁଟର ଟିଚର ପାଇଁ ଆପଣଙ୍କର ଭେକେନ୍ସି ଆସିଛି। ଯେମିତି ଫ୍ରେଣ୍ଡସ୍ କହିଲି, ପିଜି ହେଉଛି ଆପଣଙ୍କର, ପିଜିଟି ମାନେ ଆପଣଙ୍କର ପିଜି ୱିଥ୍ ବିଏଡ୍, ଟିଜିଟି ମାନେ ହେଉଛି ଆପଣଙ୍କର ଗ୍ରାଜୁଏସନ ୱିଥ୍ ବିଏଡ୍ ଏବଂ କମ୍ପ୍ୟୁଟର ଟିଚର ପାଇଁ ଯଦି ଆପଣ କ'ଣ କରିଛନ୍ତି ନା ଆପଣ ଯଦି ଏମକମ୍, ସରି, ଆପଣ ଯଦି ଏମସିଏ କରିଛନ୍ତି, ତାହେଲେ ଆପଣ ବା ଆପଣ ଏମସିଏ ହଉ କିମ୍ବା ଆପଣ ବିସିଏ ହଉ, ଯଦି ଆପଣ କିଛି ବି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠି ଫ୍ରେଣ୍ଡ ସେମିତି ଆପଣଙ୍କୁ ନିଜର ସିଭି ଏଠି ପଠାଇବା ପାଇଁ ପଡ଼ିବ। କୋଉ ଆଡ୍ରେସରେ ଦେଖନ୍ତୁ ଲେଖା ହେଇଛି nayagarh.nic.in। ଆପଣ ସିମ୍ପଲି ଏଇ ଆଡ୍ରେସରେ ଯାଇକି ଏଠି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ବହୁତ ସାରା ଜବ୍ କହିଲି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ସିମ୍ପଲି କ'ଣ କରନ୍ତୁ, ଯୋଉ ୱେରେ ମୁଁ କହିଲି, ଆପଣ ସିମ୍ପଲି ସେଇ ୱେରେ କ'ଣ କରନ୍ତୁ ଫ୍ରେଣ୍ଡସ୍, ଆବେଦନ କରିଦିଅନ୍ତୁ। ତା ଛଡ଼ା ଯଦି ଆପଣଙ୍କୁ ଆବେଦନ କରିବା ପାଇଁ କିଛି ବି ଅସୁବିଧା ହେଉଛି ବା କୌଣସି ଜାଗାରେ ଆପଣ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, କମେଣ୍ଟ ସେକ୍ସନରେ ଆପଣ ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଗଲା ଆମର ଯେଉଁ teaching, non teaching staff job। ତା ଛଡ଼ା ଫ୍ରେଣ୍ଡସ୍, ଓଡ଼ିଶା ତହସିଲ ଅଫିସ ତରଫରୁ ମଧ୍ୟ ଯେଉଁ ଜବ୍ ଗୁଡ଼ିକ ଆସିଥିଲା, ତାହା ଆପଣଙ୍କର 26 ଜାନୁଆରୀରେ ଶେଷ ହେବାକୁ ଯାଉଛି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଲେଖାଯାଇଛି ଓଡ଼ିଶା ତହସିଲ ଅଫିସ ଜବ୍ସ, ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିକି ମଧ୍ୟ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ। କି ପାଇଁ ନା 26 ତାରିଖ ପରେ ଆପଣଙ୍କର ଏଇ ଆବେଦନଟି ଶେଷ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଛୋଟ thank you ଲେଖିଦିଅନ୍ତୁ। କି ପାଇଁ ନା ଆପଣଙ୍କର thank ୟୁରୁ ହିଁ ମୋତେ ମୋଟିଭେସନ ମିଳିବ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଯେ ଆଜିର ପ୍ରଶ୍ନ କ'ଣ। ଫ୍ରେଣ୍ଡସ୍, ପ୍ରଶ୍ନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଜିର ପ୍ରଶ୍ନ କ'ଣ ଅଛି, ମୁଁ ଚାରୋଟି ଅପସନ୍ ମଧ୍ୟ ଦେଇଛି। ପ୍ରଶ୍ନଟି ମୁଁ ପଢ଼ି ଶୁଣାଇ ଦେଉଛି। ଅରଣ୍ୟ ରୋଦନ ଏଇ ରୂଢ଼ିଟିର ଅର୍ଥ କ'ଣ? ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଚାରୋଟି ଅପସନ୍ ଅଛି। ଆପଣଙ୍କୁ ସିମ୍ପଲି ଚାରୋଟି ଅପସନ୍ ମଧ୍ୟରୁ ଗୋଟେ ଅପସନ୍ ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।